କାଶୀପୁରରୁ ଆଇଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଆର୍ କାଶୀପୁରକୁ ଗଲେ ସେଠି ଆହୁରି କିଏ ମୋର ଦୁଃଖ ବୁଝିବ ବୋଲି ସାର୍ ମୁଁ ଏଇଟା ରାସ୍ତାଘାଟରେ କାନ୍ଦିକରି ବସିଛି। ଆଉ କୃଷି ଓଡ଼ିଶା ମିଟିଂ ସରିଲା ପରେ ଗାଁକୁ ଫେରୁଥିଲି, ଆଉ ରେଲୱେ ଷ୍ଟେସନ ଏଟିଏମ୍ରେ ମୋର ଭାଇ କେରଳ କାମ କରୁଛି, ସେ 4600 ଟଙ୍କା, 6400 ଟଙ୍କା ପଠେଇଦେଲା। ଭାଇନା ଚଢ଼ିଲା କି ଟଙ୍କା ବୋଲି କହିବାରୁ ମୁଇଁ ସେଠି ଯାଇକରି ଏଟିଏମ୍ରେ ଚେକ୍ କଲି। କରିବା ସମୟରେ ମୋର ପଛେ ଲୋକ ଗୋଟେ ଥିଲା ପଛପଟେ, ସେ ମୋର ପିନ୍ ମାରବାଟା ଦେଖିଦେଲା। ତାପରେ ସେ ରସିଦ ବାହାରିଲାଟା ମୁଁ ବାହାରେ ଆସିକରି ଦେଖୁଥିଲି। ଦେଖୁଥିଲା ସମୟରେ ଆସିକରି ସେ ମୋତେ କଥାରେ ଟିକେ ସାହାଯ୍ୟ କଲା ପରି କଲା। କଲା ପରେ ମୁଇଁ ଆଉ ଟଙ୍କା ଉଠେଇବି ବୋଲି କହିବାରୁ ସେ ଉଠେଇଦେବି ବୋଲିକରି ମୋର କାର୍ଡ଼ଟା ମାଗଲା। ମାଗଲା ପରେ ମୁଁ ତାକୁ ଦେଲି। ଦେଲା ପରେ ସେ ଏଟିଏମ୍ ମେସିନ୍ ଭିତରେ ମୋର କାର୍ଡ଼ ଭରି ନଥିବ, ତାର କାର୍ଡ଼ ଭରି ଦେଇଥିବ। ତାପରେ ମୋତେ ପିନ୍ ମାର ବୋଲି କହିବାରୁ ମୁଁ ପିନ୍ ମାରିଲି। ମାରିଲା ପରେ ସେଠି କାର୍ଡ଼ ବ୍ଲକ୍ ନା କ'ଣ ଦେଖେଇଲା। ଦେଖେଇଲା ପରେ ଆହୁରି ସେ ପାଖରେ HD ATM ନା କ'ଣ ଅଛି, ସେଠିକି ଡାକି ନେଲା। ନେଲା ପରେ ସେଠି ବି ସେ କାର୍ଡ଼ ପୁରେଇ କରି ପିନ୍ ମାରିବା ପାଇଁ କହିଲା। ପିନ୍ ମାରିଲି। ମାରିଲା ପରେ ସେ କାର୍ଡ଼ ବ୍ଲକ୍ ନା କ'ଣ ଆଗ ଦେଖେଇଲା। ତାପରେ ମୁଁ ସେ ପଳେଇଲା, ମୁଇଁ ସେଠି ରହିଗଲି। ଆଉ ଏ ଲୋକ ମୋତେ ଏତେ କ'ଣ ପାଇଁ ସାହାଯ୍ୟ କଲା ପରି କଥା କହୁଥିଲା ବୋଲିକରି ମୁଇଁ ଆହୁରି ଥରେ କାର୍ଡ଼ ସେ ଗଲା ପରେ ବି ପୁରେଇ କରି ପିନ୍ ମାରିଲି, କାମ କଲା ନାହିଁ। ତାପରେ ଗାଁକୁ ପଳେଇଲି। ଗାଁକୁ ପଳେଇ କରି କାମ ଦାମ କରି କରି ରହିଲି। ସନ୍ଧ୍ୟା 5ଟା ଅଧେ ନା କେତେଟା ବେଳେ ମେସେଜ ଦେଖିଲି ଯେ ଟଙ୍କା ତମର ଉଠା ହେଇଛି।
ତା ପରଦିନ?
ତା ପରଦିନ 18 ତାରିଖ ଦିନ ଉଠା ହେଇଛି ବୋଲିକରି ମେସେଜ ଦେଖିଲା ପରେ ତ ମୁଁ ଏ ହେଇଗଲି, ମାନେ ଆକସ୍ମିକ ହେଇକି ଯାଇକରି ଆମର ବ୍ୟାଙ୍କର ପିଅନ ଆଜ୍ଞାକୁ ଫୋନ୍ କଲି। ନାଇଁ ଆଜ୍ଞା, ମୋର ଟଙ୍କା ଏମିତି ଉଠି ଯାଇଛି ବୋଲି କହିଲା ପରେ ସେ ପାଖ ଜନସେବା କେନ୍ଦ୍ରକୁ ଯାଇକରି ଚେକ୍ କର ବୋଲି କହିଲା। କହିବାରୁ ମୁଁ ସେ ପାଖ ଗାଁର ଜନସେବା କେନ୍ଦ୍ରକୁ ଯାଇକରି ଚେକ୍ କଲା ପରେ ବି ସେ 3287 ଟଙ୍କା ଏକା ଅଛି। ତାପରେ ସେ ପିଅନ ଆଜ୍ଞାକୁ ଆହୁରି ଫୋନ୍ କଲି। କଲା ପରେ ସେ କହିଲା, ନାଇଁ ଆଜି ତ ରବିବାର, ଆଉ ଏବେ ରାତିରେ ଷ୍ଟାଫ୍ ବି ନାହାନ୍ତି, କାଲିକି ସୋମବାର ଦିନ ତମେ ବ୍ୟାଙ୍କକୁ ଆସ। କାଶୀପୁର ଷ୍ଟେଟ୍ ବ୍ୟାଙ୍କକୁ ଗଲି। ଗଲା ପରେ ସବୁ ବିଷୟ କହିବାରୁ ମୋତେ ଏଟିଏମ୍ କାର୍ଡ଼ ମାଗିଲେ। ମାଗିଲା ପରେ ନା କ'ଣ ପଚାରିଲେ। ମୋର ନାଁ କହିବାରୁ ସେ କାର୍ଡ଼ରେ ରାଜୁ ଦଲେଇ ବୋଲି ଲେଖା ହେଇଛି। ମୁଇଁ ବି ସେଠି ଆଶ୍ଚର୍ଯ୍ୟ ହେଇଗଲି, ଆରେ କାର୍ଡ଼ ହଁ, ରାଜୁ ଦଳେଇ ବୋଲି।
ରାଜୁ ଦଳେଇ? ତମେ ରାଜୁ ଦଳେଇ ନୁହଁ?
ମୋର ନାଁ ଜୟଧନ ଗୌଡ଼। ହେଲେ ଏ ହେଲା ପରେ ସେମାନେ ଆହୁରି ସେ କମ୍ପ୍ୟୁଟରକୁ ଦେଖିଲେ। ଦେଖିଲା ପରେ ବିଶାଖାପାଟଣାରେ ଟଙ୍କା ଉଠା ହେଇଛି ବୋଲିକରି ସେ ଲିଷ୍ଟଟା କାଢ଼ିଦେଲେ। ହେଲେ କ'ଣ କରିବ ଏବେ, ତମେ ଥାନାରେ ଯାଇକରି କେସ୍ ଗୋଟେ କର।
ଥରକ 10 10 ହଜାର?
ହଁ, 10 10 ହଜାର ଚାରି ଥର ଉଠେଇଛି। ହେଲେ ଥାନାକୁ ଯାଇକରି କେସ୍ କର ବୋଲି କହିବାରୁ ଆମର କାଶୀପୁର ଥାନାକୁ ଗଲି। କାଶୀପୁର ଥାନାର ଆଜ୍ଞା ମାନେ କହିଲେ ଯେ ଏଠି ତମର କେସ୍ ହେବ ନାହିଁ, ତମେ ସେ ଯୋଉ ଏଟିଏମ୍ରେ ଅସୁବିଧା ହେଇଛି ସେ ଏଟିଏମ୍ ପାଖର ଥାନାରେ ଯାଇକରି ରିପୋର୍ଟ ଦିଅ। ମୁଁ କାଲି ଭୁବନେଶ୍ୱର ଆଇଲି। ଆସିକରି ଖାରବେଳ ନଗର ଥାନାକୁ ଗଲି। ଖାରବେଳ ନଗର ଥାନାର ଆଜ୍ଞା ମାନେ ସେ ଜିଆରପି ନା କ'ଣ ବୋଲି କହୁଛନ୍ତି ଷ୍ଟେସନର ଥାନାକୁ ଆଣିକରି ଛାଡ଼ିଲେ। ତାପରେ ସେଠି ରାତି ସାରା ରହିଲି। ସେଠିର ଆଇଆଇସି ସାର୍ ଦିନ 11ଟାରେ, ଆଜି 11ଟା ଅଧେରେ ଅଫିସକୁ ଆଇଲେ। ଆଇଲା ପରେ ସାର୍ ସହିତ କଥା ହେଲୁ। ହେଲା ପରେ ସାର୍ କହିଲେ ଯେ ନାଇଁ, ତମେ କାଶୀପୁର ଥାନାରେ ରିପୋର୍ଟ ଦିଅ, ଏଠି ହେଇପାରିବ ନାହିଁ ବୋଲିକରି କହିବାରୁ ମୁଇଁ କାଶୀପୁରରୁ ଆଇଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଆର୍ କାଶୀପୁରକୁ ଗଲେ ସେଠି ଆହୁରି କିଏ ମୋର ଦୁଃଖ ବୁଝିବ ବୋଲି ସାର୍ ମୁଁ ଏଇଟା ରାସ୍ତାଘାଟରେ କାନ୍ଦିକରି ବସିଛି। ଆଉ
ଏବେ ଖାଇବା ପିଇବା?
ଖାଇବା ପିଇବା କାଲି ଥାନାରେ ଆଣିଦେଲେ ସାର୍। ଆଉ ଆଜି ସେ ଷ୍ଟେସନ ଆଗରେ ଆଗା 60 ଟଙ୍କା ସାଦା ମିଲ୍ସ ବୋଲି କହିବାରୁ ସେଠି ଖାଇଲି। ଆଉ ଏବେ ଆମର ଏଠି ଆଜ୍ଞା ଗୋଟେ ବିସ୍କୁଟ ଦେଲା, ଚା ଦେଲା, ଖାଇକରି ଏଠି ଅଛି। ଆଉ
ଏବେ କଣ କରିବେ, କାଶୀପୁର ପଳେଇବେ?
ସେ ଲୋକକୁ ଆପଣ ଦେଖିଲେ, ଚିହ୍ନିଲେ କେମିତି? ତାକୁ ଏଟିଏମ ରେ ଚିହ୍ନିଲେ ନା ଆଗରୁ ତାକୁ ଦେଖିଥିଲେ କୋଉଠି?
ନାଇଁ, ଆଗରୁ କେବେ ଦେଖି ନାହିଁ ସାର୍, ଖାଲି ସେ ଏଟିଏମ୍ ରେ ଆଗା।
ତ ଆପଣ ଏଟିଏମ ରେ ଯେତେବେଳେ ଏଟିଏମ କୁ ଯାଇଛନ୍ତି ଟଙ୍କା ଉଠେଇବା ପାଇଁ, ତାକୁ ଚିହ୍ନି ନାହାନ୍ତି, କେମିତି ଆପଣଙ୍କର ଏଟିଏମ ପିନ୍ ଟା ତାକୁ ଦେଇ ଦେଇଥିଲେ?
ମୁଁ ଏ ବିଷୟରେ ଜାଣି ନାହିଁ ସାର୍, ଅସୁବିଧା ହେବ କି କ'ଣ ବୋଲି ଜାଣି ନାହିଁ ସାର୍।
ମାନେ ସିଏ ତମକୁ ଯେମିତି କଥାବାର୍ତ୍ତା ହେଲା ଗୋଟେ ବିଶ୍ୱାସ ବନ୍ଧୁ ଭଳିଆ।
ବିଶ୍ୱାସ ହିସାବରେ ସାର୍। ହଁ, ବନ୍ଧୁ ଭଳିଆ, ହଁ, ବିଶ୍ୱାସ ଲାଗିଲା।
ସାହାଯ୍ୟ ଭାବିକି
ହଁ, ଦେଇଦେଲି।